ଆଜି ସକାଳୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ବଦ୍ରିନାଥଙ୍କର ମନ୍ଦିର ଏବଂ ସକାଳ 6ଟା ସମୟରେ ବ୍ୟାଣ୍ଡ ମ୍ୟୁଜିକ୍ ସହିତ ଭାରତୀୟ ସେନାର ବଦ୍ରିନାଥ ଧାମ ଖୋଲୁଛି। ଏ ଅବସରରେ 40 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ମନ୍ଦିର। ହେଲିକପ୍ଟରରୁ ଶ୍ରଦ୍ଧାଳୁଙ୍କ ଉପରେ ଫୁଲ ବର୍ଷା କରାଯାଇଛି। ଚାରିଧାମ ଯାତ୍ରା ଏପ୍ରିଲ 30 ତାରିଖରୁ ଆରମ୍ଭ ହୋଇଛି। ଚାରିଧାମ ମଧ୍ୟରୁ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମ ଅକ୍ଷୟ ତୃତୀୟା ଦିନ ଖୋଲାଯାଇଥିବା ବେଳେ କେଦାରନାଥ ଧାମ ମେ 2ରେ ଖୋଲିଥିଲା। କଡ଼ା ସୁରକ୍ଷା ଭିତରେ ଆଜି ବଦ୍ରିନାଥ ଧାମ ଖୋଲିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆଜି ବଦ୍ରିନାଥଙ୍କର ଦର୍ଶନ କରିବା ସହିତ ପୂଜାପାଠ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏବେ ସୁଦ୍ଧା 22 ଲକ୍ଷ ଶ୍ରଦ୍ଧାଳୁ ଚାରଧାମ ଯାତ୍ରା ପାଇଁ ପଞ୍ଜୀକରଣ କରିସାରିଛନ୍ତି।
भगवान बद्री विशाल के आज कपाट पूरे विधि विधान से खुल गए हैं। भगवान के दर्शन पूजन प्रारंभ हो गए हैं। पूरे देश भर से बड़ी संख्या में श्रद्धालु आए हैं, तीर्थयात्री आए हैं। सभी में बहुत उत्साह है और सभी व्यवस्थाएं मंदिर समिति के द्वारा, हमारे सभी हितधारकों के द्वारा, तीर्थ पुरोहितों के द्वारा, हमारे धार्मिक कार्यों में जो लोग अपना सहयोग करते हैं उनके द्वारा, यहाँ के स्थानीय लोगों के द्वारा सभी ने भव्य यात्रा को बनाने के लिए सभी प्रबंध यहाँ पर किए हुए हैं।